ସ୍ବାମୀ ବିବେକାନନ୍ଦ ଙ୍କ ୧୬୧ତମ ଜନ୍ମବାର୍ଷିକୀ। ଏହି ଉତ୍ସବକୁ ସାରା ରାଜ୍ୟ ଜାତୀୟ ଯୁବ ଦିବସ ଭାବେ ପାଳନ କରୁଥିବା ବେଳେ ପାରାଦୀପ ସ୍ଥିତ ସ୍ବାମୀ ବିବେକାନନ୍ଦ ୟୁଥ୍ କ୍ଲବ ତାର ପ୍ରତିଷ୍ଠା ଦିବସ ପାଳନ କରିଛି। ବ୍ଲକ ତରଫରୁ ସ୍ଥାନୀୟ ବିଜୟ ଚାନ୍ଦପୁରଠାରେ ସ୍ବାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ ପାରାଦୀପର ବରିଷ୍ଠ ସାମ୍ବାଦିକ ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ କେକ୍ କାଟି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କେକ୍ ବଣ୍ଟନ କରିଥିଲେ। ଏଥିସହିତ ବିଜୟ ଚାନ୍ଦପୁର ବସ୍ତିରେ ଥିବା 100ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କ୍ଲବ ତରଫରୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ତେବେ ସ୍ବାମୀ ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ବିଭିନ୍ନ ସମୟରେ ଗରିବ, ଅସହାୟ ଓ ମାନସିକ ବିକାରଗ୍ରସ୍ତଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ବେଳେ ଚଳିତ ଥର ଗରିବ ଅସହାୟମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରି ସମସ୍ତଙ୍କ ନଜରକୁ ଆସିଛି ପାରାଦୀପର ସ୍ବାମୀ ବିବେକାନନ୍ଦ youth club. Bureau report, Gunjan news.
ନମସ୍କାର, ମୁଁ ଜଗନ୍ନାଥ ହାଲଦାର, ସଭାପତି, ବିବେକାନନ୍ଦ ୟୁଥ୍ କ୍ଲବ। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ୧୬୧ତମ ଜନ୍ମବାର୍ଷିକ। ଆଜି ମଧ୍ୟ ଭାରତବର୍ଷରେ ଯୁବ ଦିବସ ଭାବେ ପାଳନ କରାଯାଉଛି। ଆଜି ଯୁବକମାନଙ୍କ ପାଇଁ ଦିନଟି ମାନେ କରାଯାଇଛି। ଆଜି ଆମ କ୍ଲବ ତରଫରୁ ପ୍ରତିବର୍ଷ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରୁ, କିନ୍ତୁ ଆମର ବାର୍ଷିକ ଅନୁଷ୍ଠାନ ଆଗକୁ ଥିବାରୁ ଆମେ ତାକୁ ମାର୍ଚ୍ଚ ମାସକୁ ଘୁଞ୍ଚେଇ ଦେଇଛୁ। ତଥାପି ଆମେ ଆଜି ସବୁ ପିଲାଙ୍କର ଚେଷ୍ଟାରେ ଆମ ଗାଁର ଥିବା ଅସହାୟ ମଉସା ମାଉସୀଙ୍କ ପାଇଁ ଆମେ ଶୀତ ବସ୍ତ୍ରର ପ୍ରସ୍ତୁତି କରିଛୁ, ତାଙ୍କୁ ମଧ୍ୟ ବଣ୍ଟନ କରାଯାଉଛି। ଆମେ କେକ୍ କାଟି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକ ପାଳନ କଲୁ ଏବଂ ଗ୍ରାମରେ ଥିବା ଦୁଃଖ ଦରିଦ୍ର ମାନେ ଯେଉଁମାନେ ଅଛନ୍ତି ଅସହାୟ ଲୋକ, ତାଙ୍କୁ ଆମେ ଶୀତ ବସ୍ତ୍ର ଦେବା ପାଇଁ ଯୋଜନା କରିଛୁ, ଦେଉଛୁ ମଧ୍ୟ। ଆଗକୁ ବିବେକାନନ୍ଦ ୟୁଥ୍ କ୍ଲବ ପାରାଦ୍ୱୀପରେ ଥିବା ବିଭିନ୍ନ ପ୍ରକାର ଜାଗାରେ ବୃକ୍ଷ ରୋପଣ କରିବା ସହିତ ଅସହାୟମାନଙ୍କୁ ସହଯୋଗ କରିବା। ନୂଆ ବର୍ଷରେ ମଧ୍ୟ ଆମେ ସହଯୋଗ କରିଥିଲୁ ଏବଂ ଦୀପାବଳି ଦିନ ବାଣ ନ ଫୁଟେଇ ଆମେ ଜରାଶ୍ରମରେ ମଧ୍ୟ ଅସହାୟମାନଙ୍କୁ ବସ୍ତ୍ର ଦେଇକି ଏବଂ ଅନ୍ନ ଦେଇକି ଆମେ ସେଠି ଦୀପାବଳି ପାଳନ କରିଥିଲୁ। ଏମିତି ବିଭିନ୍ନ ପ୍ରକାର କାମ ଆମେ ବିଭିନ୍ନ ପ୍ରକାର ସମୟରେ ହାତକୁ ନେଉ, ଯେମିତିକି କରୋନା ଟାଇମ୍ରେ ଦୁଇ ଟାଇମ୍ ରନ୍ଧା ଖାଦ୍ୟ, ବିଭିନ୍ନ ପ୍ରକାର ସ୍କୁଲରେ ସାନିଟାଇଜର କରିବା, ଏମିତି ଅନେକ କାର୍ଯ୍ୟ ଆମେ ହାତକୁ ନେଉ। ସମୁଦ୍ର କୂଳ ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଜାଗାରେ ଆମ ଏଇ ଗାଁରେ ଅସହାୟମାନଙ୍କୁ ଆମେ ଘର ଯୋଗାଇବାରେ ସହଯୋଗ କରିଥିଲୁ, 45 ଗୋଟି ପରିବାରକୁ, ଅସହାୟ ଲୋକଙ୍କୁ। ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟ କ୍ଲବ ତରଫରୁ ଜାରି ରହିବ। ଏହା ହେଉଛି ସବୁ ଯୁବକମାନଙ୍କ ଇଚ୍ଛା ଏବଂ ଆହୁରି ଅନେକ କାର୍ଯ୍ୟ ଆମ ହାତରେ ବାକି ଅଛି, ସେଗୁଡ଼ା ବି ମଧ୍ୟ କରିବୁ। ଦେଖନ୍ତୁ, ଏସବୁ ଆମର ଗୋଟେ ଫାଉଣ୍ଡେସନ୍ ଅଛି, କ୍ଲବ ମାନେ ସବୁ ସଭ୍ୟମାନଙ୍କ ଦ୍ୱାରା ଗଠିତ ହୋଇଛି। ସମସ୍ତେ ପ୍ରତି ମାସରେ ମାସରେ ତାଙ୍କ ରୋଜଗାରରୁ କିଛି ପଇସା ସଞ୍ଚୟ କରିବେ ଏବଂ ଆଉ ମଧ୍ୟ ପାରାଦ୍ୱୀପର ବହୁତ ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଦୁଃଖୀମାନଙ୍କର ବନ୍ଧୁ। ସେମାନେ ବି ଆମମାନଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତି ବିଭିନ୍ନ ପ୍ରକାର ଟାଇମ୍ରେ। ତାଙ୍କ ସେଇ ଅର୍ଥ ଏବଂ ଆମ ସଭ୍ୟମାନଙ୍କର ଅର୍ଥରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ, ଏମିତି ପରୋପକାରୀ କାର୍ଯ୍ୟ, ଯେମିତିକି ଲୋକମାନଙ୍କର କାର୍ଯ୍ୟରେ ଲାଗିବ ଯେଉଁ କାର୍ଯ୍ୟ, ଆମେ ତାହା କରୁ ସମସ୍ତ ପିଲାଙ୍କ ସହଯୋଗରେ।